କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଯାହା କହିଲେ ଆପଣ ଜାଣିଲା ପରେ ପାଦ ତଳୁ ମାଟି ଖସିଯିବ। ତେବେ ଚାଲନ୍ତୁ ଦେଖିନେବା। ଆଜି ହେଉଛି ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମଦିନ। ତେବେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଉଭୟଙ୍କ ମଧ୍ୟରେ ବିବାଦ ଏଭଳି ହୋଇଥିଲା ଯେ ମାମଲା କୋର୍ଟରେ ପହଞ୍ଚିଥିଲା। ଉଭୟ ପରସ୍ପରଙ୍କ ବିରୋଧରେ ଆଇନର ଆଶ୍ରୟ ନେଇଥିଲେ। କିନ୍ତୁ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଅନୁଭବ ମହାନ୍ତିଙ୍କ ହାବଭାବ ବଦଳିବା ଭଳି ଲାଗୁଛି। ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଶୁଭେଚ୍ଛା ଦେବା ସହ ଅନୁଭବ କହିଛନ୍ତି, ହୁଏତ ଆମେ ଭଲ ପତି ପତ୍ନୀ ହୋଇପାରିଲେ ନାହିଁ, କିନ୍ତୁ ଆମେ ସବୁବେଳ ପାଇଁ ଭଲ ବନ୍ଧୁ ହୋଇ ରହିଥିବା। ମୁଁ ମୋ ପରିବାର, ଫ୍ୟାନ୍ ଏବଂ ଶୁଭେଚ୍ଛାଙ୍କ ତରଫରୁ ତୁମକୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଉଲ୍ଲେଖଯୋଗ୍ୟ, ସମ୍ପ୍ରତି ପାରିବାରିକ କଳହ ପାଇଁ ଦୁହେଁଙ୍କ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହାକୁ ନେଇ ରାଜ୍ୟରେ ଅନେକ ଚର୍ଚ୍ଚା ହେଉଥିବା ବେଳେ କୋର୍ଟ ତାରିଖରେ ଉପସ୍ଥିତି ହେଉନଥିବା ପରସ୍ପର ଦୋଷ ଲଦୁଥିଲେ। ଏହାରି ମଧ୍ୟରେ ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଜନ୍ମଦିନ ଅବସରରେ ଅନୁଭବଙ୍କ ଶୁଭେଚ୍ଛା ଜ୍ଞାପନ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଯାଉଛି। ସବୁବେଳେ ବର୍ଷାଙ୍କ ବିରୋଧରେ କହୁଥିବା ଅନୁଭବ କିନ୍ତୁ ନରମିଛନ୍ତି। ଉଭୟଙ୍କ ମାମଲା କୋର୍ଟରେ ଥିବାବେଳେ ଆଜି ବର୍ଷାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ବର୍ଷାଙ୍କୁ ନେଇ ଅନେକ ସମୟରେ ରୋଷକୁ ଶିକାର ହୋଇଥିବା ଅନୁଭବ କିନ୍ତୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଆଜି ଜନ୍ମଦିନ ଥିବାବେଳେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏନେଇ ବର୍ଷାଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଯେଉଁମାନେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ତାଙ୍କୁ ଶୁଭେଚ୍ଛା ଜଣାନ୍ତୁ।